ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ହେଲ୍ଥ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓର ଟପିକ୍ ହେଲା ସାବଧାନ, ବ୍ଲଡ ପ୍ରେସର ବଢ଼ାଏ ଏହିସବୁ ଖାଦ୍ୟ। ପ୍ରିୟ ଦର୍ଶକ ବନ୍ଧୁ, କେଉଁ ସମସ୍ତ ଖାଦ୍ୟ ବ୍ଲଡ ପ୍ରେସର ବଢ଼ାଇଥାଏ, ସେହି ସବୁ ଖାଦ୍ୟ ବିଷୟରେ ଆଜି ଆମ୍ଭେମାନେ ଜାଣିବା। ତେବେ ଯେଉଁମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଉଚ୍ଚ ରକ୍ତଚାପ କିମ୍ବା ହାଇ ବ୍ଲଡ ପ୍ରେସର ଏକ ସାଧାରଣ ଚିକିତ୍ସା ଅବସ୍ଥା, ଯାହା ଅନିୟନ୍ତ୍ରିତ ହେଲେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଉଚ୍ଚ ରକ୍ତଚାପରେ ଜେନେଟିକ୍ସ ଏବଂ ଜୀବନଶୈଳୀ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ବେଳେ ଉଚ୍ଚ ରକ୍ତଚାପକୁ ପରିଚାଳନା ତଥା ରୋକିବାରେ ଆପଣଙ୍କର ଖାଦ୍ୟ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହି ଭିଡ଼ିଓଟିରେ ଆମେ ଖାଦ୍ୟ ବିଷୟରେ ଆଲୋଚନା କରିବା। ଯଦି ଆପଣଙ୍କର ଉଚ୍ଚ ରକ୍ତଚାପ ଅଛି କିମ୍ବା ବିପଦରେ ଅଛି ଏବଂ କାହିଁକି ଏହି ଖାଦ୍ୟପେୟ ପରିବର୍ତ୍ତନ କରିବା ଆପଣଙ୍କ ହୃଦୟ ସ୍ୱାସ୍ଥ୍ୟରେ ଯଥେଷ୍ଟ ଉନ୍ନତି ଆଣିପାରେ, ସେ ବିଷୟରେ ବର୍ତ୍ତମାନ ଆମେମାନେ ଆଲୋଚନା କରିବା। ଦୟାକରି ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ ପ୍ରେସରର ଚିକିତ୍ସା କରାନଗଲେ ଏହା ହୃଦରୋଗ, ଷ୍ଟ୍ରୋକ୍, କିଡନୀ ନଷ୍ଟ ଏବଂ ଅନ୍ୟାନ୍ୟ ଗୁରୁତର ସ୍ୱାସ୍ଥ୍ୟ ଅବସ୍ଥା ଆଶଙ୍କା ସୃଷ୍ଟି କରିପାରେ। ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିବାର ସବୁଠାରୁ ପ୍ରଭାବଶାଳୀ ଉପାୟ ହେଉଛି ଖାଦ୍ୟପେୟ ପସନ୍ଦ। ତେଣୁ କେଉଁ ଖାଦ୍ୟରୁ ଦୂରେଇ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତାହା ଜାଣିବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ସୋଡ଼ିୟମ ଭାରୀ ଖାଦ୍ୟ। ଲୁଣର ଏକ ଉପାଦାନ ହେଉଛି ସୋଡ଼ିୟମ, ଯାହା ଉଚ୍ଚ ରକ୍ତଚାପ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଯେତେବେଳେ ଆପଣ ଅତ୍ୟଧିକ ସୋଡ଼ିୟମ ଖାଆନ୍ତି, ସେତେବେଳେ ଆପଣଙ୍କର ଶରୀର ଜଳକୁ ଅଧିକ ମାତ୍ରାରେ ହ୍ରାସ କରିବା ପାଇଁ ରଖିଥାଏ, ଯାହାଦ୍ୱାରା ରକ୍ତ ପରିମାଣ ବୃଦ୍ଧି ପାଇଥାଏ ଏବଂ ପରବର୍ତ୍ତୀ ସମୟରେ ରକ୍ତଚାପ ହୋଇଥାଏ। ଆପଣଙ୍କର ଉଚ୍ଚ ରକ୍ତଚାପ ପରିଚାଳନା କରିବାକୁ ସୋଡ଼ିୟମଯୁକ୍ତ ଖାଦ୍ୟଠାରୁ ଦୂରେଇ ରହିବା ନିହାତି ଜରୁରୀ ଅଟେ। ଏହି ଯେପରି ପ୍ରକ୍ରିୟାକୃତ ଖାଦ୍ୟ ଯଥା ଚିପ୍ସ, ସୁପ୍, ଫାଷ୍ଟଫୁଡ୍, ସୁସ୍ଥ ଏବଂ ପ୍ରକ୍ରିୟାକୃତ ମାଂସ ତରକାରୀ, ଅତ୍ୟଧିକ ଲୁଣଯୁକ୍ତ ପଦାର୍ଥ ଯଥା ସୋୟା ସସ୍ ଏବଂ କେଚପ୍ ଇତ୍ୟାଦି। ପ୍ରିୟ ଦର୍ଶକ ବନ୍ଧୁ, ଉଚ୍ଚ ରକ୍ତଚାପ ବୃଦ୍ଧି ପାଇଁ ଅନ୍ୟତମ ଖାଦ୍ୟ ହେଉଛି ଉଚ୍ଚ ଚିନି ଏବଂ ବିଶୋଧିତ କାର୍ବୋହାଇଡ୍ରେଟ୍। ଚିନି ଏବଂ ବିଶୋଧିତ କାର୍ବୋହାଇଡ୍ରେଟ୍ ଅଧିକ ଥିବା ଏକ ଖାଦ୍ୟ ଓଜନ ବୃଦ୍ଧି ଏବଂ ଇନସୁଲିନ୍ ପ୍ରତିରୋଧରେ ସହାୟକ ହୋଇପାରେ, ଯାହାକି ଉଚ୍ଚ ରକ୍ତଚାପର କାରଣ ହୋଇପାରେ। ଏହି ବର୍ଗରେ ଥିବା ଖାଦ୍ୟଗୁଡ଼ିକ ଯଥା ଶର୍କରା ପାନୀୟ, ସୋଡ଼ା, ଶକ୍ତି ପାନୀୟ, ମିଠା, ପାକ ହୋଇଥିବା ସାମଗ୍ରୀ, ପିଠା, ପେଷ୍ଟ୍ରି, ଧଳା ରୁଟି ଏବଂ ଅନ୍ୟାନ୍ୟ ବିଶୋଧିତ ଶସ୍ୟ। ଉଚ୍ଚ ରକ୍ତ ବଢ଼ାଇବାରେ ପରବର୍ତ୍ତୀ ଖାଦ୍ୟ ହେଉଛି ଟ୍ରାନ୍ସଫ୍ୟାଟ୍ ଯୁକ୍ତ ଖାଦ୍ୟ, ଯେପରି ଲାଲ ମାଂସ, ପୂର୍ଣ୍ଣ ଚର୍ବିଯୁକ୍ତ ଦୁଗ୍ଧଜାତ ଦ୍ରବ୍ୟ, ପ୍ରକ୍ରିୟାକୃତ ଏବଂ ଭଜା ଖାଦ୍ୟ। ଏହି ସମସ୍ତ ଖାଦ୍ୟ ଉଚ୍ଚ ରକ୍ତଚାପର ଆଶଙ୍କା ବଢ଼ାଇଥାଏ। ଆପଣଙ୍କର ଏହି ଖାଦ୍ୟ ଗ୍ରହଣକୁ ହ୍ରାସ କରିବାକୁ ଏହି ଅସ୍ୱାସ୍ଥ୍ୟକର ଚର୍ବିରେ ଅଧିକ ଖାଦ୍ୟରୁ ଦୂରେଇ ରୁହନ୍ତୁ। ଏତଦ୍ ବ୍ୟତୀତ ଅତ୍ୟଧିକ ମଦ୍ୟପାନ ମଧ୍ୟ ହାଇ ବ୍ଲଡ ପ୍ରେସର ବଢ଼ାଇବାରେ ସାହାଯ୍ୟ କରିଥାଏ। କେତେକ ଅଧ୍ୟୟନରୁ ଜଣାପଡ଼ିଛି ଯେ ମଧ୍ୟମ ମଦ୍ୟପାନରେ କିଛି ହୃଦରୋଗ ହୋଇପାରେ। ଅତ୍ୟଧିକ ମଦ୍ୟପାନ ମଧ୍ୟ ଉଚ୍ଚ ରକ୍ତଚାପରେ ସହାୟକ ହୋଇପାରେ। ଏଣୁ ଉଚ୍ଚ ରକ୍ତଚାପରୁ ବଞ୍ଚିବା ପାଇଁ ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ। କଫିନ୍ ଓ ଶକ୍ତି ପାନୀୟ ମଧ୍ୟ ଉଚ୍ଚ ରକ୍ତଚାପ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ବିଶେଷ କରି ସମ୍ବେଦନଶୀଳ ବ୍ୟକ୍ତି ବିଶେଷରେ କଫିନ୍ ସାମୟିକ ଭାବରେ ରକ୍ତଚାପ ବଢ଼ାଇପାରେ। ଯଦି ଆପଣ ଉଚ୍ଚ ରକ୍ତଚାପର ଶିକାର ହୁଅନ୍ତି, ତେବେ ଆପଣଙ୍କ କଫିନ୍ ଗ୍ରହଣକୁ ସୀମିତ ରଖିବା ଏକ ଉତ୍ତମ ବିଚାର ଅଟେ, ଯେଉଁଥିରେ କଫି, ଚା ଏବଂ ଶକ୍ତି ପାନୀୟ ଅନ୍ତର୍ଭୁକ୍ତ ହୋଇଥାଏ। ତେବେ ଉଚ୍ଚ ରକ୍ତଚାପରୁ ବଞ୍ଚିବା ପାଇଁ ହେଲେ ସୋଡ଼ିୟମ, ଚିନି, ସାଚୁରେଟେଡ୍ ଏବଂ ଟ୍ରାନ୍ସଫ୍ୟାଟ୍ ଏବଂ ଅତ୍ୟଧିକ ମଦ୍ୟପାନ କିମ୍ବା କଫିନ୍ ଥିବା ଖାଦ୍ୟକୁ ଏଡ଼ାନ୍ତୁ। ଆପଣ ନିଜ ହୃଦୟର ସ୍ୱାସ୍ଥ୍ୟକୁ ନିୟନ୍ତ୍ରଣ କରନ୍ତୁ। ଏହି ଖାଦ୍ୟପେୟ ପରିବର୍ତ୍ତନ ସହିତ ଫଳ, ପନିପରିବା, ପୁରା ଶସ୍ୟ, ପତଳା ପ୍ରୋଟିନ୍ ଏବଂ ସୁସ୍ଥ ଚର୍ବିରେ ଭରପୁର ଏକ ସନ୍ତୁଳିତ ଖାଦ୍ୟ ଅନ୍ତର୍ଭୁକ୍ତ କରିବାକୁ ଚିନ୍ତା କରନ୍ତୁ। ନିୟମିତ ବ୍ୟାୟାମ ଜାରି ରଖନ୍ତୁ। ଚାପ ପରିଚାଳନା ଏବଂ ଡାକ୍ତରୀ ମାର୍ଗଦର୍ଶନ ସହିତ ଏକ ହୃଦୟ ସୁସ୍ଥ ଖାଦ୍ୟକୁ ମିଶ୍ରଣ କରିବା ଦ୍ୱାରା ଉଚ୍ଚ ରକ୍ତଚାପ ଏବଂ ଏହାର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିପଦ କମିଯାଏ। ମନେ ରଖନ୍ତୁ, ଛୋଟ ଖାଦ୍ୟପେୟ ପରିବର୍ତ୍ତନ ଏକ ସୁସ୍ଥ ରକ୍ତଚାପ ବଜାୟ ରଖିବା ଏବଂ ଦୀର୍ଘ ସୁସ୍ଥ ଜୀବନଯାପନରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଦିଆଯାଇଥିବା ସୂଚନା ଅନୁଯାୟୀ ଯଦି ଆପଣମାନେ କାର୍ଯ୍ୟ କରନ୍ତି, ତେବେ ଉଚ୍ଚ ରକ୍ତଚାପ ଠାରୁ ନିଜକୁ ଦୂରେଇ ରଖିପାରିବେ। ଧନ୍ୟବାଦ।